ଅଧିକ ଆୟ ଦେଉଛି ଅଣଧାନ କୃଷି। କମ୍ ଖର୍ଚ୍ଚରେ ବେଶୀ ଲାଭ ଦେଉଥିବାରୁ ପାରମ୍ପରିକ ଚାଷରୁ ହଟି ଚାଷୀ ଏବେ ଅର୍ଥକାରୀ ଫସଲ ପ୍ରତି ଆକର୍ଷିତ ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଚାଷୀ ଧାନ ଚାଷ ପରେ ଜମିକୁ ପଡ଼ିଆ ନ ପକାଇ କରିଛନ୍ତି ସୂର୍ଯ୍ୟମୁଖୀ ଚାଷ। ଏହି ତୈଳବୀଜ ଚାଷ ଲାଭଦାୟୀ ହୋଇଥିବା ବେଳେ ଦେଉଛି ସେମାନଙ୍କୁ ଯଥେଷ୍ଟ ଆତ୍ମସନ୍ତୋଷ। ଚୈତ୍ର ଖରାରେ ହସୁଛି ସୁବର୍ଣ୍ଣ ରଙ୍ଗର ସୂର୍ଯ୍ୟମୁଖୀ। ଖରା ବଢ଼ିବା ସହିତ ବଢ଼ିଛି ଫୁଲର ଆକାର। ଧୀର ମନ୍ଥର ପବନରେ ଦୋଳାୟମାନ ଫୁଲ ଚାଷୀଙ୍କ ସହିତ ବାଟୋଇଙ୍କୁ କରୁଛି ଆନମନା। ପ୍ରକୃତି ରାଣୀ ଯେପରି କ୍ଷେତରେ ବିଛାଇ ଦେଇଛି ତାର ସୁବର୍ଣ୍ଣ ଓଢ଼ଣା। ଖରାଦିନେ ଭଲ ହେଉଥିବା ସୂର୍ଯ୍ୟମୁଖୀ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଉପକାରୀ ମଧ୍ୟ। ଏହାର ମଞ୍ଜିରେ ରହିଛି ପ୍ରଚୁର ଖାଦ୍ୟ ମୂଲ୍ୟ। ତେଲର ଚାହିଦା ସାଙ୍ଗକୁ ରହିଛି ଭଲ ବଜାର। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଚଳିତ ବର୍ଷ 200 ହେକ୍ଟର ଜମିରେ ହୋଇଛି ଚାଷ। ଏହି ବ୍ଲକର ଉହାଡ଼ ଗାଁର ଚାଷୀ ଅଧିକ ଜମିରେ ସୂର୍ଯ୍ୟମୁଖୀ କରି ଅଧିକ ରୋଜଗାରର ବାଟ ବାହାର କରିଛନ୍ତି।
ଚାଷ ବି ମୋର ବଢ଼ିଆ ହେଇଛି, ଭଲ ହେଇଛି ଫୁଲ, ଭଲ ଭେରାଇଟି, ମାନେ 80 ଦିନରେ ଅମଳ ହେଉଛି, ଭଲ ହେଇଛି।
ପାଖାପାଖି କେତେ ଦିନ ବର୍ତ୍ତମାନ ହେଲାଣି?
ହେଇଗଲାଣି ମୋର 70 ଦିନ ପାଖାପାଖି ହେଇଗଲାଣି। ମୁଁ ଆଉ 10-15 ଦିନ ପରେ କାଟିବି।
ବର୍ତ୍ତମାନ କେତେ ଏକରର କେତେ ଆଶା ରଖିଛନ୍ତି ବାହାରିବ, କେତେ ଟଙ୍କା?
ମୋର ଏକରର 50,000 ପର୍ଯ୍ୟନ୍ତ ହେଉଛି। ମୋର ଅନୁମାନ ହେଉଛି 50,000 ଆସିବ। ମୁଁ 1.5 ଏକର ଚାଷ କରିଛି, ମାନେ 1.5 ଏକରର ମୋର ହେଉଛି ଆସିଯିବ 75-80 ହଜାର ଆସିବ, ମୋର 50,000 ରହିବ ଲାଭ।
ଏପଟର ଚାଷ ନୁହାଡ଼, ନୂଆଗାଁ, କୁମାରପୁର ପାଖାପାଖି 300-400 ଏକର ଜମି ଚାଷ ହେଉଛି। ସେ ସହିତ ତା'ର ପ୍ରଥମେ ମଞ୍ଜି କିଣିକି ପକେଇକି ତାପରେ ପାଣି ମଡ଼ାଯିବ, ଗଛ ହେବ, ଗଛ ହେଲା ପରେ କୁଡ଼ା ଖୋସା କରାଯିବ, କୁଡ଼ା ଖୋସା କରିକି ପୁଣି ସାର ଦିଆହେବ, ଦିଆହେଲା ପରେ 4-5 ପାଣି ସବୁ ଖାଉଛି। ଆଉ ଗୋଟେ ଚାଷୀ ଗୋଟେ କୁଇଣ୍ଟାଲରୁ ଯଦି 7,000 ପାଇଲା, ସେ ତାର ଖର୍ଚ୍ଚ ସେ 2,000 ଭିତରେ ଯାଉଛି, ଆଉ 5,000 ଟଙ୍କା ପାଇଲାଣି।
ତା ପାଇଁ ଜାଲ ଦିଆହେଇଛି, କିଣା ହେଇକି, ତାପରେ ବାଡ଼ ବି ଘେରା ହେଇଛି। ତଥାପି ରାତିରେ ଆସିକି ଜଗୁଛୁ, ତଥାପି ସେ ଷେଣ୍ଢ ରାତିର ପରିଶାନି କରୁଛନ୍ତି ଆସିକି, ଆଉ ଟିଆ ବି ଦିନର ବହୁତ ପରିଶାନି କରୁଛନ୍ତି। ଆଶା ରଖିଛି ତ ଲକ୍ଷେ ପାଖାପାଖି ହେବା ପର୍ଯ୍ୟନ୍ତ, କିନ୍ତୁ ସେଣିକି ତାର କ'ଣ ହେବ କହି ହେଉନି ଆଜ୍ଞା।
କୁମାରପୁର, ନୂଆଗାଁ, ଇରମ ଓ ପଢୁଆ ପଞ୍ଚାୟତରେ ସୂର୍ଯ୍ୟମୁଖୀ ପାଲଟିଛି ପ୍ରମୁଖ ଚାଷ। ଧାନ ଫସଲ ଅମଳ ପରେ ଜାନୁଆରୀ ମାସରେ ବୁଣାଯାଏ ସୂର୍ଯ୍ୟମୁଖୀ। 3 ମାସ ମଧ୍ୟରେ ପରିପକ୍ୱ ହୋଇ ଅପ୍ରେଲ ବେଳକୁ ହୋଇଥାଏ ଅମଳ। ଏହି ଫସଲ ପାଇଁ ଜଳସେଚନ ସହିତ ବାଡ଼ ଦେବାର ରହିଥାଏ ଆବଶ୍ୟକତା। ପକ୍ଷୀଙ୍କ କବଳରୁ ଫୁଲକୁ ସୁରକ୍ଷା ପାଇଁ ଘେରା ଯାଇଥାଏ ଜାଲ। ଏତେ ସବୁ କଲା ପରେ ଯାଇ ପ୍ରତି ଏକରରୁ ମିଳିଥାଏ 7ରୁ 8 କୁଇଣ୍ଟାଲ ଫୁଲ।
ସୂର୍ଯ୍ୟମୁଖୀର ଧାନଠୁ ଟିକେ ଅମଳ ଅଧିକ ହେଉଛି, ପଇସା ବି ଟିକେ ଅଧିକ ଆସୁଛି। ଆମେ ଗୋଟେ ସିଜିନ୍ର ଧାନ ଚାଷ କରୁଛୁ, ଆଉ ଦ୍ୱିତୀୟ ସିଜିନ୍ଟା ବସିବା ଅପେକ୍ଷା ଦେଖିନୁ ଯେତେବେଳେ ଅମଳ ଅଧିକ ଆସୁଛି, ରୋଜଗାର ବି ଟିକେ ହେବ ଅଧିକ, ଆଉ ଘର ସମସ୍ୟା ଦୂର ବି ହେବ। ତେଣୁକରି ଆମେ ଏ ଚାଷଟାକୁ ଆପଣେଇନେଲୁ। କିନ୍ତୁ ଆପଣେଇନେଲୁ ସତ, ବହୁତ ଭଲ ବି ହେଇଛି ଏଥର ଫସଲ।
କେମିତି ଲାଗୁଛି ବର୍ତ୍ତମାନ?
ଆଉ ବହୁତ ଖୁସି ଲାଗୁଛି, କାରଣ ଏଟା ଅମଳର ଲାଷ୍ଟ ଷ୍ଟେଜ୍ ପହଞ୍ଚି ଯାଇଛି।
ଭାରତବର୍ଷର ଯେତେ ଜାଗାର ସୂର୍ଯ୍ୟମୁଖୀ ଚାଷ ହେଇଛି, ଆମେ ତାର ଯାହା ନେଇଥିଲୁ, ଆମର ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହେଉଛି ଚାଷ, ଏ ଚାଷରୁ ଯେଉଁ ମଞ୍ଜିଟା ଯାଉଛି, ଏ ମଞ୍ଜିର ଅଏଲ୍ ଅଂଶଟା ଅଧିକ ରହୁଛି। ସେଥିପାଇଁ ସରକାରଙ୍କର ମଧ୍ୟ ଆମ ଏ ଅଞ୍ଚଳ ପ୍ରତି ଟିକେ ପ୍ରାଧାନ୍ୟ ରହୁଛି ଯେ ଏପଟର ଚାଷ ହେଉ, କିନ୍ତୁ ଯେତିକି ପ୍ରୋତ୍ସାହନ ଆବଶ୍ୟକ ସେତିକି ଚାଷୀମାନଙ୍କୁ ମିଳୁନାହିଁ। ସେଥିପାଇଁ ଆଉ ଯେତିକି ଆଗେଇ ପାରନ୍ତା ତା ଆଗେଇ ପାରୁନାହିଁ, ଏ ସୀମିତ ମଧ୍ୟ ରହିଯାଉଛି।
ଏକର ପିଛା 7 କୁଇଣ୍ଟାଲ ମଞ୍ଜି ତାର ଉତ୍ପାଦନ ହେବ, ଆଉ ତାର ମଞ୍ଜିର ରେଟ୍ ହେଉଛି ମାନେ କୁଇଣ୍ଟାଲ ପିଛା 7,280 ଟଙ୍କା। ଯେହେତୁ ଏଇଟା ଲାଭଦାୟକ ଚାଷ, ସେଥିପାଇଁ ମୁଁ ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ଆଗାମୀ ବର୍ଷରେ ଆଉ ଆହୁରି ଆଗେଇ ଆସନ୍ତୁ ଚାଷ କରିବା ପାଇଁ।
ବିକ୍ରିରେ ସହାୟତା ମିଳିଲେ ସୂର୍ଯ୍ୟମୁଖୀ ଚାଷୀଙ୍କ ଆୟରେ ସ୍ୱର୍ଣ୍ଣାଭ ସୁଯୋଗ ଆଣିଦେଇପାରିବ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।